ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦ୍ୱୀପ ରାସ୍ତାରେ ଶାଳାରୋଡ଼ ଛକ ନିକଟରେ ପୂର୍ବାହ୍ନ 11:30ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ହାଇୱା ପଛପଟେ ଦ୍ରୁତଗତିରେ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ହାଇୱା ପଛପଟ ମାଡ଼ରେ ଟ୍ରକ୍ର ସମ୍ମୁଖ ଭାଗ ଚାପି ହୋଇଯାଇଥିବା ବେଳେ ଏଥିରେ ଗାଡ଼ି ଚାଳକ କୋଣାର୍କ ଅଞ୍ଚଳର ରାଜକିଶୋର ବିଶ୍ୱାଳ ଓ ଗାଡ଼ିରେ ଥିବା ଗଞ୍ଜାମର ରଘୁନାଥ ବେହେରା ଗୁରୁତର ଆହତ ହୋଇ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗଞ୍ଜାମ ଅଞ୍ଚଳର ରଘୁନାଥ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମଣିଜଙ୍ଗା ମେଡିକାଲରେ ଆହତ ଗାଡ଼ି ଚାଳକ ରାଜକିଶୋର ଅକ୍ଷତ ଅବସ୍ଥାରେ କେବଳ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା କହୁଥିବା ବେଳେ କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହୋଇଥିବା ପତ୍ନୀ ଓ ପୁତୁରା ଅଭିଯୋଗ କରିଛନ୍ତି। ଦୀର୍ଘ ସମୟ ଧରି ମେଡିକାଲରେ ଯେତେ କାକୁତି ମିନତି ହେଲେ ମଧ୍ୟ ଡାକ୍ତର ଚିକିତ୍ସା କରିନଥିଲେ ବୋଲି ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇ ମେଡିକାଲରୁ ଆସିଥିବା ବେଳେ ଗୁରୁତର ଆହତ ରଘୁନାଥଙ୍କୁ ଚିକିତ୍ସା କରି କଟକ ସ୍ଥାନାନ୍ତରିତ କରାଯାଇଥିଲା। ଗାଡ଼ି ଚାଳକ କଥାବାର୍ତ୍ତା କରୁଥିବା ବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିଛି ସମୟ ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା କଥା ପ୍ରକାଶ କରିବା ପରେ ତାକୁ ଚିକିତ୍ସା କରାଯାଇ କଟକ ସ୍ଥାନାନ୍ତରିତ କରିବା ପାଇଁ କାଗଜପତ୍ର ସରିଥିଲା। ଗାଡ଼ି ଆସିବା ପୂର୍ବରୁ ତାର ମୃତ୍ୟୁ ହୋଇଥିଲା। ଆଭ୍ୟନ୍ତରୀଣ କ୍ଷତ ଯୋଗୁଁ ଏପରିକି ହୋଇଛି ବୋଲି ଚିକିତ୍ସା ଅବହେଳା କଥାକୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶୁଭ୍ରଜ୍ୟୋତି ମହାନ୍ତି କହିଛନ୍ତି। ଅକ୍ଷତ ଅବସ୍ଥାରେ ଗାଡ଼ି ଚାଳକ ମେଡିକାଲରେ ଚିକିତ୍ସା ପାଇଁ କାକୁତି ମିନତି ହେବା ପ୍ରସଙ୍ଗ ସାଙ୍ଗକୁ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଓ କ୍ଷତିପୂରଣ ଦାବି ସମ୍ପର୍କରେ ଉପଯୁକ୍ତ ତଦନ୍ତର ଆବଶ୍ୟକତା ରହିଛି।
ସ୍ୱାମୀ।
କ'ଣ କେମିତି କ'ଣ ହେଇଛି?
ଗାଡ଼ି ନେଇ ଯାଉଥିଲେ କଟକ, ବାଟରେ କେଉଁଠି ଆକ୍ସିଡେଣ୍ଟ ହେଲା। ତାଙ୍କ ଦେହରେ କିଛି ମାଡ଼ କେଉଁଠି ହେଇନି। ସେ ଚାଲିକି ମେଡ଼ିକାଲ ଆଇଲେ, ମେଡ଼ିକାଲ ବେଡ଼୍ ଉପରେ ବସିଲେ, ଲାଟ୍ରିନ୍ ଘରକୁ ଗଲେ, ମୁହଁ କାନ ଧୋଇକି ଆଇଲେ। ଡାକ୍ତରମାନଙ୍କୁ ଡାକୁଛୁ, ତାଙ୍କୁ ଦେଖ ଟିକେ, ଦେଖ ଟିକେ। ନାଇଁ, ସେ ରେଫର ହେବ କଟକ, ଆମର ଏଠି କିଛି ଦିଆ ହେଇପାରିବନି। କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଲେନି ନା, ଗୋଟେ ସାଲାଇନ୍ ଦେଲେନି ନା, ମୋର ଅକ୍ସିଜେନ୍ ନେଲେନି ନା, କିଛି କଲେନି।
କୋଉ ଡାକ୍ତର ଜାଣିଛନ୍ତି?
ହଁ, ଡାକ୍ତର ଜାଣିଛି। ସେ ଡାକ୍ତର ନାଁ ଜାଣିନି, କିନ୍ତୁ ଡାକ୍ତର ଚିହ୍ନିଛି। ସେଇ ଘରେ ଏଇ ରୁମ୍ରେ ଅଛନ୍ତି। ଜାଣିକିନି ମାରିଦେଲେ। ପାଖକୁ ଆଇଲେନି, ଡାକିଲେ ଟିକେ ଆଇଲେନି। ତା ପାଖ କେହି କୋଉ ଡାକ୍ତର ଗୋଟେ ଆଇଲେନି ନା, ତାକୁ ଟିକେ ଦେଖିଲେନି। ତା ମୋର ଅକ୍ସିଜେନ୍ ଲଗେଇକିରି ପଠେଇଥିଲେ କଟକ ଭୁବନେଶ୍ୱର, ବଞ୍ଚିଥାନ୍ତା। କିଛି ହେଇନି। କୋଉଠି କୋଉ ଜାଗା ମାଡ଼ ହେଇଛି, ଆପଣ ଯାଇକି ଦେଖି ଭିଡ଼ିଓ କରି ଆଣନ୍ତୁ। କୋଉ ଜାଗା ମାଡ଼ ହେଇନି।
ଆପଣଙ୍କ ଘର କୋଉଠି?
ଆମ ଘର କୋଣାର୍କ।
ଏଇ ଯେ ତାଙ୍କ ନାଁ କ'ଣ?
ରାଜକିଶୋର ବିଶ୍ୱାଳ।
ହେଲେ ଏଇ ଯୋଉ ତାଙ୍କ ମୃତ୍ୟୁ ପାଇଁ ଦାୟୀ କାହାକୁ କରୁଛନ୍ତି?
ଏଇ ଡାକ୍ତର ମାନେ। ଏଇ ଦେଖିଲେନି ନା, ତାକୁ ରେଫର କଲେନି ନା, ପଠେଇଲେନି। କହିଲେ ଆମେ ରେଫର କଲେ। ଆମେ କହିଲେ ଏଇଠି ଦେଖ ଟିକେ। ନା, ଦେଖିବୁନି ଆମେ, ରେଫର ହବ କଟକ କି ଭୁବନେଶ୍ୱର। ନା ତା ଟିକେ ସାଲାଇନ୍ ଲଗେଇ ଦେଇକି ତା ଅକ୍ସିଜେନ୍ ଲଗେଇଥିଲେ, ତା ପଠେଇ ଦେଇଥିଲେ ଚଞ୍ଚଳ, ସେ କ'ଣ ଯାଇନଥାନ୍ତା? କାଗଜପତ୍ର ଖୋଜୁଛନ୍ତି, କାଗଜପତ୍ର ନାହିଁ ବୋଲି ପଠେଇନାହାନ୍ତି।
ନାଁ କହିଲେ?
ମୋ ନାଁ ହାପିନା ସ୍ୱାଇଁ। ଘର ଆମର କୋଣାର୍କ।
ଏ ଯେ ମରିଛନ୍ତି, କ'ଣ କେମିତି କ'ଣ ହେଲା?
ମୋ ଦାଦା ହେବେ। ସେ କଟକ ଗାଡ଼ି ନେଇ ଯାଉଥିଲେ। ଗାଡ଼ି ନେଇ ଯିବା ଭିତରେ ତାଙ୍କର ଦୁର୍ଘଟଣା ହେବା ଫଳରେ ତାଙ୍କୁ ଆଣିକି ଆମ୍ବୁଲାନ୍ସ ଆଣିକି ଏଇଠି ଛାଡ଼ି ଦେଇ ଗଲେ। ଫଳରେ ସିଏ ମେଡ଼ିକାଲରୁ ଚାଲି ଚାଲି ନିଜେ ଆସିଲେ, ଚାଲି ଚାଲି ନିଜେ ଚାଲି ଚାଲି ଗଲେ। ତାଙ୍କ ଭିତରେ କେହି ବି ଡକ୍ଟରମାନେ କେହି ବି ତାଙ୍କ କଥା କିଛି ଶୁଣିଲେନି। ସେ ଯାଇ ବାଥରୁମ୍ ଭିତରେ ମୁହଁରେ ପାଣି ମାଇଲେ, ନିଜେ ପାଣି ପିଇଲେ। ପାଣି ପିଇକି ଆସି ଛଟପଟ ହୁଅନ୍ତି। କେହି ସେ ଡାକୁଛନ୍ତି, ମୋତେ ଗୋଟେ କି ଇଞ୍ଜେକ୍ସନ୍ ଦିଅ କି କ'ଣ ଦିଅ, କେହି ଶୁଣୁନାହାନ୍ତି ତାଙ୍କ କଥା, କେହି ବି ଶୁଣୁନାହାନ୍ତି। ଆମକୁ ଫୋନ୍ କଲେ ତ ଆମର ସମ୍ପର୍କୀୟ ଜଣେ ଆସିକି ଫୋନ୍ କଲେ କି ତୁମ ଦାଦାଙ୍କର ଏମିତି ଏମିତି ହେଇଛି, ତୁମେ ଆସି ପହଞ୍ଚ। ଆମେ ଆସି ପହଞ୍ଚିଲାଣି ଏଠିକି 4 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର କି ଗୋଟେ ନର୍ସ ବି ସେ ରୁମ୍କୁ ପଶିନାହାନ୍ତି। ପୋଲିସ ମାନେ ଆସିକି ଲେଖାପଢ଼ା କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ରେସ୍ପନ୍ସ କିଛି ବି ହେଲେ ସେ ଡକ୍ଟର ଗୋଟେ ବି ଡକ୍ଟର ଆମେ ଦେଖିନୁ ତା ଭିତରେ, କି ନର୍ସ ଗୋଟେ ବି ଦେଖିନୁ ତା ଭିତରେ। ତା ଭିତରେ ସାର୍ ଆପଣ ଯାଇକି ଦେଖିବେ, ତା ଭିତରେ ଗୋଟେ ସୁଲେ ସାଲାଇନ୍ ଛୁଞ୍ଚି ପଡ଼ିନି କି ଗୋଟେ ମାନେ ସାଲାଇନ୍ ଡବା ବି କିଛି ନାହିଁ ସେ ରୁମ୍ରେ।
ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
ଆମେ ଡକ୍ଟରଙ୍କୁ ହିଁ ଦାୟୀ କରିବୁ, କାହିଁକିନା ଡକ୍ଟରକୁ ସେ ନିଜେ ପେସେଣ୍ଟ ନିଜେ ଯେତେବେଳେ ଡକ୍ଟରଙ୍କୁ ଡାକିଲା ଫଳରେ ଇଏ ଶୁଣୁନାହାନ୍ତି। ଡକ୍ଟର ହିଁ ରେସ୍ପନ୍ସ ନେଇନାହାନ୍ତି ତାଙ୍କର। କହିଛନ୍ତି ସେ ଡକ୍ଟରକୁ, ଡକ୍ଟରମାନେ କହୁଛନ୍ତି, ମୁଁ ଏବେ ଯାଇଥିଲି ସେ ଡକ୍ଟରଙ୍କୁ ପଚାରିଲି, ସେ କହୁଛନ୍ତି ଆମେ ଯାଇଥିଲୁ, ତାଙ୍କୁ ପେପର ମାଗିଲୁ, ପେପର ଦେଲେ ବେଳେ ଆମେ ସେତେବେଳେ ଖାଲି ଜାଣିଛୁ, ଆଉ କିଛି ଜାଣିନୁ।
ଡାକ୍ତର କିଏ ଜାଣିଛନ୍ତି?
ନା, ମୁଁ ତାଙ୍କ ନାଁ ଜାଣିନି। ସେ ଡକ୍ଟର ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଆମର କ୍ଷତିପୂରଣ, କାହିଁକିନା ମୋ ଦାଦାର ଛୋଟ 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 ପୁଅ ଦୁଇଟା, ସିଏ ଗୋଟେ ହେଲା ଟ୍ରକ୍ ଡ୍ରାଇଭର, ତାଙ୍କୁ ମୁଁ କ୍ଷତିପୂରଣ ଚାହୁଁଛି।
12ଟା ବେଳେ ଗୋଟେ ପେସେଣ୍ଟ ଆସିଥିଲା, ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ, ଯାହାକି ମାନେ ମେଡ଼ିକାଲରେ ମୃତ୍ୟୁ ହେଇଛି। ସେ କହୁଛନ୍ତି ଯେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ଯେତେବେଳେ ସେ ପେସେଣ୍ଟ ଆସିଥିଲା, 2 ଜଣ ଲୋକ ଇଞ୍ଜୁରି ହେଇକି ଆସିଥିଲେ।
ଜଣେ ଟିକେ ସିଭିୟର ଇଞ୍ଜୁରି ଥିଲା, ଆଙ୍କର ଇଞ୍ଜୁରି ଟିକେ କମ୍ ଥିଲା। ତାଙ୍କର ଡାହାଣ ଗୋଡ଼ର ଇଞ୍ଜୁରି ଥିଲା, ଚେଷ୍ଟ ପେନ୍ ଥିଲା, ମୁଣ୍ଡରେ ବି ମାଜିଥିଲା, କିନ୍ତୁ ପେସେଣ୍ଟ କନସିୟସ୍ ଥିଲା। ତାକୁ ବି ଏଠି ଟ୍ରିଟମେଣ୍ଟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଚେଷ୍ଟ ପେନ୍ ଷ୍ଟାର୍ଟ ହେଲା, ତାକୁ ମାନେ ଆମର ଯେତିକ ଇମର୍ଜେନ୍ସି ମେଡ଼ିସିନ ତାକୁ ଦିଆଯାଇକି ତାକୁ ରେଫର୍ କରାଯାଇଥିଲା। କିନ୍ତୁ ରେଫର୍ କରିକି ଗାଡ଼ି ଆସିବା ଅବସ୍ଥାରେ ପେସେଣ୍ଟର ଡେଥ୍ ହେଇଥିଲା। ଯେଉଁ ପେସେଣ୍ଟର ଲୋକ କହୁଛନ୍ତି ଯେ ତାର ମୃତ୍ୟୁ ହେଇଛି କି, ସେଇ ଟାଇମ୍ରେ ତ ସେ କେହି ନଥିଲେ। ଯାହା ଟ୍ରିଟମେଣ୍ଟ ଆମର ହସ୍ପିଟାଲ ତରଫରୁ ଦିଆଯାଇଥିଲା, ତ କୌଣସି ସେମିତି ଅବହେଳା ତା ପ୍ରତି ହେଇନାହିଁ।
ସେ ତାଙ୍କ ଲୋକ ଅଭିଯୋଗ କରିବା କଥା ଯେ ସେ କୌଣସି ବି ଗୋଟେ ତାକୁ ଇଞ୍ଜେକ୍ସନ୍ ବା କୌଣସି ଔଷଧ ଦିଆଯାଇନି।
ଦିଆଯାଇଛି ତାକୁ ଇଞ୍ଜେକ୍ସନ୍, ତ ସେ ଲୋକ ହିଁ ନଥିଲେ ତ କହିବେ କ'ଣ? ତ ଆମର ତାକୁ ପେନ୍ କିଲର୍ ବି ଦିଆଯାଇଛି, ତାର ଆଡ଼ଭାଇସ୍ କରାଯାଇଛି ତାକୁ ଏକ୍ସରେ କରିବା ପାଇଁ। ଯେହେତୁ ଆମର ଏଠି ଏକ୍ସରେ ସୁବିଧା ନାହିଁ, ପ୍ଲସ୍ ତାର ଚେଷ୍ଟ ପେନ୍ ଷ୍ଟାର୍ଟ ହେଲା, ତେଣୁ ତାକୁ ଆମେ ରେଫର୍ କରିଥିଲୁ।
ରେଫର ପରେ ସେ ତାର ଡେଥ୍ ହେଇଛି।
ରେଫର୍ କରିଥିଲୁ, କଲା ପରେ ବି ଗାଡ଼ି ସେ ଫୋନ୍ କଲେ, ଗାଡ଼ି ବି ଆସିବା ପୂର୍ବରୁ ହିଁ ତାର ଡେଥ୍ ହେଇଥିଲା।
ତେଣୁ ଯୋଉ ଚିକିତ୍ସା ଅବହେଳା କଥା
ଚିକିତ୍ସା ଅବହେଳା କଥା ନାହିଁ। ଗୋଟେ ପେସେଣ୍ଟ, ପ୍ରଥମ ପେସେଣ୍ଟ ଯିଏକି ବହୁତ ସିରିୟସ୍ ଥିଲା, ସେ ପ୍ରଥମେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରି ଛାଡ଼ିଥିଲୁ। ଇଏ ପେସେଣ୍ଟ କିନ୍ତୁ ତାର ଆର୍ ବି ଫ୍ରାକ୍ଚର ଥିଲା, ଗୋଡ଼ ଫ୍ରାକ୍ଚର ଲାଗୁଥିଲା ତାର ଡାହାଣ ପଟ, ପ୍ଲସ୍ ଚେଷ୍ଟରେ ତାର ପେନ୍ ଯେମିତି ଷ୍ଟାର୍ଟ ହେଲା, ତାକୁ ଆମେ ରେଫର୍ କରିଥିଲୁ।
ତେଣୁ ଚିକିତ୍ସା ଅବହେଳା କଥା କିଛି
ଚିକିତ୍ସା ଅବହେଳା ଆମେ କହିପାରିବୁ ନାହିଁ ଯେ ଚିକିତ୍ସା ଅବହେଳାରୁ ସେ ମୃତ୍ୟୁ ହେଲା। ଆକ୍ସିଡେଣ୍ଟ କେସ୍, ଇଣ୍ଟରନାଲ୍ ଇଞ୍ଜୁରି କ'ଣ ହେଇଛି, ବ୍ଲିଡ଼ିଂ କେଉଁଠି ହେଉଛି, ସେଇଟା ନ ଜାଣିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ଆସିଲା ଯେ ଇଣ୍ଟରନାଲ୍ କିଛି ବ୍ଲିଡ଼ିଂ ଅଛି, ତାହେଲେ ଚିକିତ୍ସା ଅବହେଳାର ପ୍ରଶ୍ନ ଉଠୁନାହିଁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।